ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ପାତ୍ର।
ଘର?
ଘର କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁ ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
ଦୁର୍ଗାଶ୍ରୀ ଗଣନାଟ୍ୟ।
ଯାତ୍ରା ପ୍ରବେଶ କେବେଠାରୁ?
ପ୍ରବେଶ ମନେ ନାହିଁ, କରୋନାଟାକୁ ମିଶାଇଦେଲେ 12 ବର୍ଷ।
ଆଚ୍ଛା, ତ ଆପଣ ପ୍ରଥମ ଅନୁଷ୍ଠାନ କ'ଣ ଥିଲା ଆପଣଙ୍କର?
ମା ମଙ୍ଗଳା ଗଣନାଟ୍ୟ, ଆମର ନରସିଂହପୁର, ବଡ଼ମ୍ବା ନରସିଂହପୁର।
ଆଚ୍ଛା, ପ୍ରଥମେ ଆପଣଙ୍କର ନାୟିକା ଭାବରେ ଅଭିନୟ କରିଥିଲେ?
ହୁଁ, ଷ୍ଟାର୍ଟିଂ ମୁଁ ନାୟିକା ଆଜ୍ଞା।
ଆପଣଙ୍କ ମାଧ୍ୟମ କିଏ ଥିଲା? କାହା ମାଧ୍ୟମରେ ଆପଣ ଯାତ୍ରା ପ୍ରବେଶ କରିଥିଲେ ନା ଏମିତି ନିଜେ କଣ୍ଟାକ୍ଟ କରି ଆସିଥିଲେ?
ନିଜେ ତ କଣ୍ଟାକ୍ଟ କରିଥିଲି, କିନ୍ତୁ ଗୋଟେ ଝିଅ ଥିଲା, ଝୁନା ବୋଲି ଗୋଟେ ଝିଅ ଥିଲା, ତା ମାଧ୍ୟମରେ ହିଁ ଆସିଥିଲି। ଘରୁ ଆସିଲି ତ ଡାଇରେକ୍ଟ ହିରୋଇନ୍ ହିଁ କରିଛି।
ସେଇ ଝିଅଟି କ'ଣ ଡ୍ୟାନ୍ସ କରୁଥିଲା?
ହୁଁ।
ଆଚ୍ଛା।
ଡ୍ୟାନ୍ସ ଫ୍ୟାନ୍ସ କରେ।
ଆପଣ ଅନେକ ନାଟକରେ ଅଭିନୟ କଲେଣି।
ଆଜ୍ଞା।
ତ ଯାତ୍ରା ମଧ୍ୟ ଆପଣଙ୍କର 12 ବର୍ଷ ହେଇଗଲାଣି। ତ ଜଣେ ଝିଅ ହିସାବରେ ଆପଣ ରାସ୍ତାକୁ ପାଦ କାଢ଼ି ଯାତ୍ରା ଭଳି ଏକ ସଂସ୍ଥାରେ ପାଦ ଥାପିଲେ, ଘରର କିଛି ଏମିତି ସମସ୍ୟା ଥିଲା କିମ୍ବା କିଛି ଆର୍ଥିକ ଅବସ୍ଥା ଥିଲା, ନା ଏଟାକୁ ଆପଣ ସଉକ ହିସାବରେ ଆସିଥିଲେ ଯାତ୍ରା?
ଆଜ୍ଞା ନା, ସଉକ ତ କହିବିନି କି ଆର୍ଥିକ ଅବସ୍ଥା ବି ଏତେଟା ଖରାପ ବୋଲି କହିବିନି। ସେମିତି ମିଡ଼ିୟମ୍ କ୍ଲାସ୍ ଝିଅ। ଏମିତି ଇଚ୍ଛା ବି ଥିଲା, ଘରେ କେହି ପସନ୍ଦ କରୁନଥିଲେ, ଇଚ୍ଛା ଥିଲା ଏମିତି ପଳେଇ ଆସିଲି। ଆଉ ଘରର ବି ସିଚୁଏସନ୍ ଟିକେ ଖରାପ ଥିଲା, ଏତେ ବି ଖରାପ ନୁହଁ ଯେ ପୁରା ଇଏ ହେଇଯିବ, ଖରାପ ହିଁ ଥିଲା।
ତ ଯଦି ଅଭିନୟ ଆପଣଙ୍କର ଥିଲା ଆପଣଙ୍କ ଭିତରେ, ତ ଅଭିନୟ ପାଇଁ ମଧ୍ୟ ଅନେକ ଅଲଗା ପ୍ଲାଟଫର୍ମ ଥିଲା, ଆଲବମ୍ କୁହନ୍ତୁ, ସିରିଏଲ୍ କୁହନ୍ତୁ, ଯାତ୍ରା କାହିଁକି ବାଛିଲେ ଆପଣ?
ଫାଷ୍ଟ ଯାତ୍ରା କାହିଁକି ବାଛିଲି, ମୁଁ ତ ଘରୁ ପାଦ କାଢ଼ିଛି, ସେ ଝୁନା ସହିତ ଦେଖା ହେଇଥିଲା, ସିଏ ମୋତେ ନେଇଥିଲା। 5 ଟଙ୍କା ଲେଖା ଦିଅନ୍ତି ସେତେବେଳେ, ଗୋଟେ ନାଇଟ୍ରେ 5 ଟଙ୍କା ଦିଅନ୍ତି। ସେଇଟା ଇଏ ପାର୍ଟିଟା ଥିଲା, ଟିକେ ଛୋଟ ପାର୍ଟି ଥିଲା। ତ ସେତେବେଳେ ଯାତ୍ରାରେ ଏଣ୍ଟ୍ରି କଲି। ସେମିତି ନାହିଁ ଯେ ସିରିଏଲରେ କରିନି, କରିଛି ଛୋଟ ମୋଟ, ଛୋଟ ମୋଟ ଇଏ, ମାନେ ଏମିତି ନୁହେଁ ଯେ ଗୋଟେ ବଡ଼ ଇଏ କ୍ରାଇମ୍ ସବ୍ ପ୍ରାଇଭେଟ୍ ଆଲବମ୍ ବି ଗୋଟେ ଦୁଇଟା ଏମିତି ଅଛି। ହୁଁ, କରିଛି। ଆଉ ଥିଏଟରରେ ବି କରିଛି, ଡ୍ରାମା ବି କରିଛି।
ଆଚ୍ଛା, ଆପଣ ଅଭିନୟ ପାଇଁ କିଛି ତାଲିମ ନେଇଥିଲେ?
ନାଇଁ, ଡାଇରେକ୍ଟଲି ମୋର ସେଇ ମା ମଙ୍ଗଳା ପାର୍ଟିରୁ ହିଁ ସବୁକିଛି ମୁଁ ଶିଖିଛି।
କିଛି ନାହିଁ। ଆଚ୍ଛା, ଆପଣ ତ ବର୍ତ୍ତମାନ ସୁଦ୍ଧା ଅନେକ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଛି ବା ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ଯେ କ୍ୟାରେକ୍ଟରଟି ମୋତେ ସବୁଠୁ ଭଲ ଲାଗିଛି?
ସବୁ ନାଟକ ମୋତେ ଭଲ ଲାଗିଛି, କିନ୍ତୁ ଏମିତି କୌଣସି ନାଟକ ନାହିଁ ଯେ ଏବେ ଯେମିତି ଗୋଟେ ବଡ଼ ବଡ଼ ଆର୍ଟିଷ୍ଟଙ୍କର ନାଁ ହେଇଗଲାଣି, ବ୍ୟାନର୍ ହେଇଗଲାଣି, ସେମିତି ହେଇନି। କିନ୍ତୁ ସବୁ ନାଟକ ମନ ଛୁଇଁଛି, ସେମିତି କିଛି ଖରାପ।
ଆପଣଙ୍କର ମନେ ଅଛି କି ଡାଇଲଗ୍ ମନେ ଅଛି ଦର୍ଶକମାନଙ୍କ ପାଇଁ ପଦେ?
ଡାଇଲଗ୍ ହଠାତ୍ ତ ସେମିତି କିଛି ମନେ ପଡ଼ିବନି।
କାଟିଦେବେ ଏଇଟା ପଦେ କ'ଣ ହେଇଯିବ। ଜଣେ କଳାକାର ବର୍ତ୍ତମାନ ସମୟରେ ପେସା କରି ବଞ୍ଚିପାରିବା କ'ଣ ସମ୍ଭବ? ବର୍ତ୍ତମାନ ଯେଉଁ ପରିସ୍ଥିତି ଯାତ୍ରା ଦେଖାଦେଲାଣି, କିଛି କିଛି ପାର୍ଟି ଅଛି ଅଳ୍ପ ଦିନ ଚାଲିଲା ପରେ ବନ୍ଦ ହେଇଯାଉଛି ପାର୍ଟି। ଏମିତି କିଛି ପରିସ୍ଥିତି ଆସୁଛି ଯାତ୍ରା ବନ୍ଦ ହେଇଯାଉଛି, ବାତ୍ୟା ହେଲା ଯାତ୍ରା ବନ୍ଦ, ସ୍କୁଲ ପିଲାଙ୍କ ପରୀକ୍ଷା ଆସିଲା ଯାତ୍ରା ବନ୍ଦ, କରୋନା ଭଳି ଏକ ମହାମାରୀ ଆସିଲା ଯାତ୍ରା ବନ୍ଦ। ଯାତ୍ରାକୁ ପେସା କରି ଜଣେ କଳାକାର ପ୍ରତିଷ୍ଠିତ ହୋଇପାରିବ କି ଯାତ୍ରାରେ?
ସେମିତି କରୋନା କଥା କହିଲେ ସ୍କୁଲ ଫୁଲ ଇଏ ସିଏ ବାତ୍ୟା ପାଇଁ ବନ୍ଦ ହେବାଟା ସେଇଟା ତ ଛୋଟ ମୋଟ। କରୋନାରେ ଯେମିତି ବନ୍ଦ ହେଇଥିଲା, ସେଇଟା ବଞ୍ଚିବା ପାଇଁ କଳାକାରଙ୍କ ପାଇଁ ବହୁତ ମୁସ୍କିଲ ହେଇଥିଲା, ବଞ୍ଚିବା ବହୁତ କଷ୍ଟ। ସେଥିପାଇଁ ନିଜେ ନିଜେ ବି ବାଟ ବାଛି ନେଇଥିଲେ, କିଏ ତ ହୋଟେଲ ଖୋଲିଦେଲେ, କିଏ ତ ଯାଇକି କେଉଁଠି କାମ କଲେ, କିଏ ତ ପରିବା ବିକ୍ରି କଲେ। ସେମିତି ମୁଁ ବି ବହୁତ କଷ୍ଟ କରିଛି ବହୁତ ସମୟ। ସେ କରୋନାଟା କହି ହେବନି ସେ ଜିନିଷଟା, କଳାକାର ବଞ୍ଚିବା ବହୁତ କଷ୍ଟ।
ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ କନ୍ଧମାଳରୁ ଆସିଛନ୍ତି, ତ ସେ ଭାଷା ଟିକେ ଅଲଗା, ସେମାନଙ୍କର କହିବାର ଶୈଳୀ ଟିକେ ଅଲଗା।
ଆଜ୍ଞା।
ହୁଏତ ଯାତ୍ରାରେ ପ୍ରବେଶ କଲେ ସବୁ ଡାଇଲଗ୍ କହିଲା ବେଳେ କିଛି ଖାପଛଡ଼ା ଲାଗିଥିଲା କି ଆପଣଙ୍କୁ? କିଛି ନାହିଁ, କାହିଁକିନା
ସେମିତି ଲାଗେନି।
ସେ ପଶ୍ଚିମ ଓଡ଼ିଶାର ଭାଷା।
ପଶ୍ଚିମ ଓଡ଼ିଶା ଭାଷା ସେଇଟା, କନ୍ଧମାଳ ଡିଷ୍ଟ୍ରିକ୍ଟର ଭାଷା ଅଲଗା, କିନ୍ତୁ ମୁଁ ଯେହେତୁ ଓଡ଼ିଆ, ଆଦିବାସୀ ନୁହେଁ ନା, ଓଡ଼ିଆଙ୍କର ଟିକେ ଯାହାହେଲେ ବି କ୍ଲିଅର୍ ରୁହେ, ଆଦିବାସୀଙ୍କ ଭାଷାଟା ଟିକେ ଅଲଗା ରୁହେ।
ଆଦିବାସୀ କଥା କହୁନି, ପଶ୍ଚିମ ଓଡ଼ିଶାର ଭାଷା ଟିକେ ବଙ୍କା ଭାଷା ଟିକେ ଥାଏ।
ନାଇଁ, ଆମର ଏତେଟା ବଙ୍କା ରୁହେନି। ଏମିତି ଯେଉଁ କ'ଣ କରୁଛୁ ଲୋ, ଖାଇଲୁଣୁ କି, ରାନ୍ଧିଲୁଣୁ କି, କ'ଣ ହେଇଛି ଲୋ, କୁଆଡ଼େ ଯାଉଛି, ଏମିତି ମାନେ ଜଷ୍ଟ ଟିକେ।
ବୟସ ବର୍ତ୍ତମାନ କେତେ?
ମୋତେ 25 ଚାଲିଛି।
ଆପଣ ବିବାହିତା? ଯାତ୍ରା ବିବାହ ନା ଘରେ ବିବାହ?
ସେମିତି କିଛି ଠିକ୍ କରିନି।
ଘରେ ଯେଉଁଠି ଠିକ୍ କରିବ ଆପଣ ସେ ବିବାହ କରିବେ?
ଘରେ ଯେଉଁଠି ଠିକ୍ କରିବ ସେଠି ବାହା ହେବି, କିନ୍ତୁ ଏବେ ନୁହଁ।
କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୋ ଭଉଣୀମାନଙ୍କୁ ବାହାଘର କରିସାରିଲେ ବାହା ହେବି, ଯଦି କିଏ ଥିବ ତାହେଲେ।
ଆପଣଙ୍କ ସବୁଠାରୁ ବଡ଼?
ନା, ବଡ଼ ମଝିଆ। ଆମେ ଛଅ ଭଉଣୀ।
ଆପଣ କ'ଣ ପରିବାର ପ୍ରତିପୋଷଣ ଆପଣ କରନ୍ତି?
ହୁଁ।
ଆପଣଙ୍କୁ ନେଇ ପରିବାର ଚଳେ?
ନାଇଁ, ସେମିତି ନୁହଁ, ବାପା ବି ହେଲ୍ପ କରନ୍ତି।
ଧନ୍ୟବାଦ। ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।